ଦେଶ ତଥା ଆଞ୍ଚଳିକ ବିକାଶରେ ରାଜପଥର ବିଶେଷ ଯୋଗଦାନ ରହିଛି। ଯେଉଁଠି ରାଜପଥ ଯେତେ ଉନ୍ନତ, ସେ ଅଞ୍ଚଳ ସେତେ ବିକଶିତ। ଜନସାଧାରଣଙ୍କ ଉନ୍ନତିରେ ବି ରାଜପଥ ସହଯୋଗ କରିଥାଏ। ସେହି କାରଣରୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନେ ରାଜପଥ ବିକାଶ ଦିଗରେ ଗୁରୁତ୍ୱ ଦେଇ ଆସିଛନ୍ତି।
ଦେଖନ୍ତୁ, ତାଳଚେର ସହରର ଧୂଳି ଧୂଆଁ ସମସ୍ୟା ତଥା ଆମର ଯେଉଁ ଜାତୀୟ ରାଜପଥ ସହର ମଧ୍ୟ ଦେଇ ଗତି କରିଛି, ବାଙ୍କଧରା ଠାରୁ ଆରମ୍ଭ କରି ଚାଇଁପାଳ ପର୍ଯ୍ୟନ୍ତ, ଏ ରାସ୍ତା ବର୍ତ୍ତମାନ ମରଣଯନ୍ତାରେ ପାଲଟିଛି। ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ଏହାଦ୍ୱାରା ବହୁତ ମୂଲ୍ୟବାନ ଜୀବନ ଦୀପ ଲିଭି ଯାଉଛି, ବହୁତ ପରିବାର ପରିବାର ଆଜି ଭାସି ଯାଉଛନ୍ତି। ଏଣୁ କିନ୍ତୁ ଏହାର ସ୍ଥାୟୀ ସମାଧାନ ପାଇଁ ଅନେକ ବାର ତାଳଚେର ସହରବାସୀ କାହିଁକି ତାଳଚେରବାସୀ ଦାବି କରୁଥିଲେ ସୁଦ୍ଧା ସରକାର କିମ୍ବା ପ୍ରଶାସନ ବା କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, କେହି ୟା ଉପରେ ନଜର ଦେଇନାହାନ୍ତି।
ଓ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆଦି କାର୍ଯ୍ୟକାରୀ କରିଛନ୍ତି। ଏସବୁ ଯୋଜନା ବାବଦକୁ ପ୍ରତିବର୍ଷ ବଜେଟରେ ହଜାର ହଜାର କୋଟି ବ୍ୟୟବରାଦ ହେଉଛି ଓ ତାର ପରିମାଣ ପ୍ରତ୍ୟେକ ବର୍ଷ ବଢି ଚାଲିଛି। କିନ୍ତୁ ଅନୁଗୁଳ ଜିଲ୍ଲାର 55 ନମ୍ବର ଜାତୀୟ ରାଜପଥ କଥା ନିଆରା। ଏହି ରାଜପଥରେ ଗମନାଗମନ ନା ସୁବିଧାଜନକ ନା ସୁରକ୍ଷିତ। କେତେବେଳେ ଜୀବନ ଚାଲିଯିବ ତାହା କହିବା ମୁସ୍କିଲ। କେତେ ମା କୋଳରୁ ଅବିବାହିତ ପୁଅର ଜୀବନ ଯାଇଛି ଏହି ରାସ୍ତାରେ। କେତେ ଯେ ନବବିବାହିତ ହରାଇଛନ୍ତି ମଥାରୁ ସିନ୍ଦୁର। ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି ଅନେକ। ଅନେକ ମଧ୍ୟ ଆହତ ଅକର୍ମଣ ହୋଇଯାଇଛନ୍ତି। ପ୍ରତିଦିନ ଏପରି ଅଘଟଣ ଘଟୁଥିଲେ ବି କେହି ତାର ପ୍ରତିକାର କଥା ଚିନ୍ତା କରୁନାହାନ୍ତି। ସ୍ଥାନୀୟ ରାଜନେତା, ଲୋକପ୍ରତିନିଧି, କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଉଚ୍ଚ ପଦବୀରେ ଅବସ୍ଥାପିତ ବ୍ୟକ୍ତି ଏହି ରାଜପଥର ମରାମତି ବା ସମ୍ପ୍ରସାରଣ ଦିଗରେ ଗୁରୁତ୍ୱ ନ ଦେବା ପରିତାପର କଥା। ଆଉ କେତେ ମୁଣ୍ଡ ଗଡ଼ିଲେ, ଆଉ କେତେ ଲୋକଙ୍କ ଜୀବନ ଗଲେ ପ୍ରଶାସନ ଓ ସରକାରଙ୍କ ନିଦ ଭାଙ୍ଗିବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେ ଦାବି କଲେ ମଧ୍ୟ କେହି କର୍ଣ୍ଣପାତ ନ କରିବା ପରୋକ୍ଷରେ ରାଜପଥକୁ ଏକ ମୃତ୍ୟୁଯାତ୍ରାରେ ପରିଣତ କରି ଜନସାଧାରଣଙ୍କ ଜୀବନ ସହିତ ଖେଳ ଖେଳାଯାଉଛି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଶିଳ୍ପ ବିକାଶ ଅନୁଗୁଳ ଜିଲ୍ଲାରେ ଅସୁରକ୍ଷିତ ରାଜପଥ ପରୋକ୍ଷରେ ବିନାଶ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପ୍ରତିଦିନ ଟିଭି ତାଳଚେର ପକ୍ଷରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ।
ନିୟମିତ ଦେଖିବା ପାଇଁ ଆମର ପ୍ରତିଦିନ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ।